ମୁଁ ଖାଇବି, ତମେ ଖାଉନ। ଚାଲ।
ଏ ସୁଦାମ ସାର୍ ଭୋଟ ଶୁଣିବେ।
ତ ପୁରୀ ବହୁତ ବୁଲା ହେଲା, ଏବେ ଚାଲିଲୁ ସମ୍ବଲପୁର। ଆଉ ଟିକେ ପୁରୀଟା ଦେଖି ଦେଇଥାନ୍ତୁ ଲାଷ୍ଟ। ଏଇଟା ହେଲା ବଡ଼ ମେଡ଼ିକାଲ। ଏଇଟା ହେଲା ବଡ଼ ଶଙ୍ଖ, ବଡ଼ ଶଙ୍ଖ ନା? ଏଇଟା ହେଲା ବସ୍ ଷ୍ଟାଣ୍ଡ ପୁରୀର।
ସାର୍ ଭୋଟ ଶୁଣିବେ। 2 କିଲୋ କଣ ଜାଣିଛି ସେ 1.5 କିଲୋ।
1.5 କିଲୋ ଆଣିଛି ବା 2 କିଲୋ କ'ଣ?
ଚାଲ। ଚାଲ।
ଏ ସୁଦାମ।
ତ ଏବେ ଆସି ଘରେ ପହଞ୍ଚିଲି ସମ୍ବଲପୁରରେ। ଘରର ଅବସ୍ଥା ଦେଖନ୍ତୁ କେମିତି ହେଇଛି, ପୁରା କଳା ବଧ ବସିଯାଇଛି। କେମିତି ଦେଖନ୍ତୁ କେତେ କେମିତି ହେଇଛି ଘର ଦ୍ୱାର, ମୁଣ୍ଡ ବୁଲେଇ ଦେଉଛି ସବୁ ଦେଖିକି। ବାପରେ, ହାଲିଆ ହେଇକି ଆସିକି ଏସବୁ କାମ କରିବାକୁ ପଡ଼ିବ। ହେ ପ୍ରଭୁ, ଦେଖନ୍ତୁ କେମିତି ହେଇଛି ଅସନା। ଦେଖିଲେ ଏସବୁ କେମିତି। ପୁରା ସବୁ କେମିତି ହେଇଛି, ଘର ଦ୍ୱାର କେମିତି ହେଇଛି, କେତେ ଆଡ଼େ ଦାଗ ଦେଖନ୍ତୁ, କଳା ଦାଗ। ଅସନା ମସନା ହେଇକି ପଡ଼ିଛି। ଦେଖନ୍ତୁ ଗୋଟେ ଦିନର ଅଳିଆ, ମାନେ ଗୋଟେ ଦିନ ବନ୍ଦ ହେଇଥିଲା, କେତେ ଧୂଳି, ପାଗଲା ହେଇଯିବ ଏ ଘରେ। ଖାଲି କଳା ଧୂଳି। ହାଲିଆ ହେଇକି କିଏ ଆସିବ, ଶାନ୍ତିରେ ବସିବ କି ଶୋଇବ? ଏ କାମ କରିବ ଆସିଲା ମାନେ। ଘର ପୁରା ଝାଡ଼େ, ଘର ନ ପୋଛିଲେ ବାଇଆ ହେଇଯିବ ଏ ଘର। କଳା ବଧ କେମିତି କଳା ଦେଖନ୍ତୁ। ଏଇଟା କେମିତି ହାତ ମାରିଲେ କେତେ ଡଷ୍ଟ କେମିତି ହେଇଛି। ଘର ନ ପୋଛିଲେ କ'ଣ ହେବ? ହାଲିଆ ହେଇକି ମଣିଷ ଆସିଛି। ଏଇ ଗୋଟେ ରୁମ୍ ପୋଛୁଛି, କେତେ କଳା ପାଇଁ। ଦେଶୀ ସ୍ୱାଦ ଖାଇବାକୁ ଆସିଛୁ, ଦେଶୀ ସ୍ୱାଦ। ସେଠି କାଇଁ ବସିଲୁ?
ଉଷୁନା, ମୋର ହେଲା ଉଷୁନା ଭାତ, ମାଛ ତରକାରୀ, ମାଛ ମସଲା। ଆଜି ସଣ୍ଡେ ତ ମୁଁ ହେଲା ଉଷୁନା ଭାତ ମାଛ ତରକାରୀ ଖାଇବି।
ପନିରଟା।
ମୁଁ ଖାଇବି, ତମେ ଖାଉନ।
ଦେଇଦିଅ।
ପୁରା ଅନ୍ଧାର, ପୁରା ଅନ୍ଧାର ହେଇଗଲାଣି। ରାସ୍ତାରେ କେହି ନାହାନ୍ତି। ଏବେ ଆମେ ଖାଇକି ଆସିଲୁ, ଏବେ ଘରକୁ ଯାଉଛୁ। ଏବେ ମୁଁ ସମ୍ବଲପୁରରେ ଅଛି। ଗୁଲୁ, ଗୋଟେ ମେଣ୍ଠଟା ଆଣିଲୁ, ମେଣ୍ଠ।
ଆଣିବା କିଏ?
ଜନ ଆଣିବୁ।
ଇନୋ ନାଇଁ ରେ ଟିକେ।
ଇନୋ ନାହିଁ ଆଜ୍ଞା। ଠିକ ଅଛି।
रुको रुको, नहीं, जो लिखोगे उसको बाहर में निकालो। 12 तो थाती वैसा नहीं करते। नहीं नहीं।
ତାଙ୍କର ସବୁ ମାଲ ଏବେ ଆସିଛି, ଦୋକାନ ମାଲ। ଏଇ ଦେଖନ୍ତୁ, ଏଇଟା ହେଲା ଏଇନା ରାତି 11ଟା ବାଜିଲା। 11ଟା ରାତିରେ ସମ୍ବଲପୁର ପୁରା ହଲଚଲ, ସବୁ ଦୋକାନ ବଜାର ବନ୍ଦ, ପୁରା ସୁନସାନ। ପୁରୀରେ ରାତି 12ଟାରେ ଗଲେ ଗହଳି ବେଶୀ। ପୁରୀରେ ଯେତେବେଳେ ଯିବ ସେତେବେଳେ ଗହଳି।